ଆୟୁଷ୍ମାନ ଯୋଜନା ନେଇ କେନ୍ଦ୍ରୀୟ ଟିମ୍ ସହ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ଆଲୋଚନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପାଦେୟତା ସମ୍ପର୍କରେ ଅବଗତ କଲେ ରାଜ୍ୟ ସରକାର। ସେପଟେ ଓଡ଼ିଶା ସାମିଲ ହେବା ନେଇ ଆଶାବାଦୀ ବୋଲି କହିଲେ ଆୟୁଷ୍ମାନର ସିଇଓ। ଲୋକସଭା ବାଚସ୍ପତି ରେସ୍ରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ମାନକା ଆଲୱାଲିଆ ଏବଂ ରାଧାମୋହନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ଉପବାଚସ୍ପତି ପଦ ପାଇଁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ନେଇ କଳ୍ପନା ଜଳ୍ପନା। ଜୟପୁରରେ ବିଚ୍ ରାସ୍ତାରେ ଯୁବକଙ୍କୁ ପୋଲିସର ନିସ୍ତୁକ ମାଡ଼। ଗଞ୍ଜେଇ ଚାଲାଣ ଅଭିଯୋଗରେ ପିଟିଲା ପୋଲିସ। ଭିଡିଓ ଭାଇରାଲ ପରେ ଜୟପୁର ଏସଡିପିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଏସ୍ପି। ଭବାନୀପାଟଣାରେ ମାଓ ମୁକାବିଲା ସମୀକ୍ଷା ବୈଠକ। ଏଡିଜି ଅପରେସନଙ୍କ ଅଧ୍ୟକ୍ଷତାରେ ରଣନୀତି ଉପରେ ଆଲୋଚନା। ଡିଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ମାନେ ଉପସ୍ଥିତ। ଏବଂ ୟୁପି ଏସ୍ପି ବିଏସ୍ପି ମେଣ୍ଟରେ ଫାଟ। ଆଗାମୀ ଉପନିର୍ବାଚନରେ ଏକାକୀ ଲଢ଼ିବା ପାଇଁ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ଘୋଷଣା। ଅଖିଳେଶ କହିଲେ, ଉପନିର୍ବାଚନ ପରେ ଦଳର ପରବର୍ତ୍ତୀ ନିଷ୍ପତ୍ତି।